ନମସ୍କାର, ପ୍ରଜ୍ଞା ହୋମ୍ ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଗୋଟେ କଦଳୀର ଗୋଟେ କ୍ରିସ୍ପି ଭଜା ବନେଇକି ଦେଖେଇବି। ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି ଦୁଇଟି କଞ୍ଚା କଦଳୀ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, କିଛି ହଳଦୀ ଗୁଣ୍ଡ ନେଇଛି, କାଶ୍ମୀରୀ ଲଙ୍କା ଗୁଣ୍ଡ, 3 ଚାମଚ କର୍ଣ୍ଣଫ୍ଲୋର୍, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ। ଭାଜିବା ପାଇଁ ନେଇଛି ତେଲ। ଏବେ ଆମେ କଦଳୀର ଚୋପାକୁ ପ୍ରଥମେ ଛଡ଼େଇ ନେବା। କଦଳୀର ଚୋପାକୁ ମୁଁ ଏଠି ଛଡ଼େଇ ନେଇଛି। ଏବେ ଆମେ କଦଳୀକୁ କାଟିଦେବା। କଦଳୀକୁ ମୁଁ ଏଠି ସବୁ କାଟି ନେଇଛି, ଏମିତି ଲମ୍ବା ଲମ୍ବା ଆକାରରେ କାଟି ନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି ଟିକେ ବାଉଲରେ କିଛି ପାଣି ନେଇଯାଇଛି। ଏବେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇକି ଟିକେ ଭଲ ଭାବେ ଗୋଳେଇ ଦେବା। ଏଥିରେ କଟା ହୋଇଥିବା କଦଳୀକୁ ଆମେ ସେଥିରେ ଦେଇକି ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ହଳଦୀ ପାଣିରେ ପକାଇବା ଦ୍ୱାରା କଦଳୀର କଲର୍ କଳା ହେବନି। ତାକୁ ଏମିତି ଗୋଟେ ମିନିଟ୍ ପାଇଁ ଆମେ ଛାଡ଼ିଦେବା। ମୁଁ ଏଠି ଗୋଟେ କଢ଼େଇରେ କିଛି ପାଣିକୁ ଗରମ କରିନେଇଛି। ଏବେ ସେଥିରେ ଟିକେ ହାଫ୍ ଚାମଚ ଲୁଣ ଦେଇଦେବା। ତାପରେ ଆମେ ଯେଉଁ କଦଳୀକି ବତୁରେଇକି ରଖିଥିଲେ ହଳଦୀ ପାଣିରେ, ସେଥିରୁ ବାହାର କରିକି ସେ ସିଝିବା ପାଇଁ ଛାଡ଼ିଦେବା। ତାକୁ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ଆପଣ ବିଲକୁଲ ବି ପ୍ରେସର କୁକର୍ରେ କଦଳୀକୁ ସିଝେଇବେନି, ଏଇଟା ଅଧିକ ସିଝିଗଲେ ଜମା ବି ଭଲ ଆସିବନି। ସବୁବେଳେ କଢ଼େଇରେ ସିଝେଇବେ ଆଉ ଅଳ୍ପ ସିଝେଇବେ। କଦଳୀ ଆମର ଏଠି ସିଝି ଯାଇଛି। ଏବେ ୟାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ମୁଁ ଏଠି ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି। ଏବେ ଆମେ ସେଥିରେ କର୍ଣ୍ଣଫ୍ଲୋର୍ ଦେଇଦେବା। ଧନିଆ ପାଉଡ଼ର, ଜିରା ପାଉଡ଼ର, କାଶ୍ମୀରୀ ଲଙ୍କାଗୁଣ୍ଡ। ଆପଣଙ୍କୁ ଯେତିକି ରାଗ ଆବଶ୍ୟକ ଆପଣ ସେତିକି ଲଙ୍କାଗୁଣ୍ଡ ନେବେ। ହାଫ୍ ଚାମଚରୁ କମ୍ ହଳଦୀ ଗୁଣ୍ଡ। ଏବେ ୟାକୁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଥିକ୍ ବ୍ୟାଟର୍ ବନେଇବା। ମୁଁ ଏଠି ବ୍ୟାଟରଟାକୁ ଭଲ ଭାବେ ଗୋଳେଇ ନେଇଛି। ଆମର ଦେଖନ୍ତୁ, ଆମର କନସିଷ୍ଟେନ୍ସି ଆମର ଏମିତି ହେବା ଦରକାର। ଏ ବ୍ୟାଟରରେ ଏବେ ଆମେ ସେ ସିଝା କଦଳୀକୁ ଦେଇକି ଭଲ ଭାବେ କୋଟିଂ କରିନେବା। ଏମିତି ଆମେ ସବୁ କଦଳୀକୁ କୋଟିଂ କରିନେବା। କଦଳୀକୁ ଭାଜିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରିନେଇଛି। ସେଥିରେ କିଛି ରିଫାଇନ୍ ତେଲ ଦେଇଦେଇଛି। ଏବେ ଆମେ ସେ ବ୍ୟାଟରରେ ସେ କଦଳୀକୁ ସବୁ ବୁଡ଼େଇକି ଆମେ ଏଥିରେ ଭାଜି ନେବା। କଦଳୀର ଗୋଟେ ସାଇଡ଼୍ ଏଠି ହେଇଯାଇଛି। ଏବେ ଆମେ ଆକୁ ଆର ସାଇଡ଼୍କୁ ଓଲଟେଇ ନେବା। ଦୁଇ ସାଇଡ଼୍ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଆକୁ ଏମିତି ଫ୍ରାଏ କରିବା। କଦଳୀର ଦୁଇ ସାଇଡ଼୍ ଏଠି ଲାଇଟ୍ ବ୍ରାଉନ୍ ହେଇଯାଇଛି। ଆମର ଏଠି କ୍ରିସ୍ପି କଦଳୀ ଭଜା ରେଡ଼ି ହେଇଯାଇଛି। ଆପଣ ଏହାକୁ କୌଣସି ଓଷା ବ୍ରତରେ ଟ୍ରାଏ କରିପାରିବେ। ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା।